ଗୁଣ୍ଡିଚାରେ ପୁରୀ ଯାଇ ହରାଇଲେ ଗୋଟିଏ ଆଖି। ଅଗ୍ନିଶମ ବାହିନୀରେ ବେପରୁଆ ପାଣି ସିଞ୍ଚନରୁ ଘରେ ପଡ଼ିଛନ୍ତି ଜଗତସିଂହପୁର ମାଳିତୋଟା ଗାଁର ଯୁବକ। ପୁଅର ଅବସ୍ଥା ଦେଖି ହୃଦଘାତରେ ଆଖି ବୁଜିଲେ ବାପା। ସହାୟତା ଅପେକ୍ଷାରେ ପରିବାର। 23ରେ ପ୍ରସିଦ୍ଧ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ପୁରୀ ନରେନ୍ଦ୍ର ପୁଷ୍କରିଣୀରୁ ବାହାରିଲା ମହାପ୍ରଭୁଙ୍କ ଚାପ ଡଙ୍ଗା। ଖରାରେ ଶୁଖାଯିବା ପରେ ହେବ ମରାମତି। ସେପଟେ ଜୋରସୋରରେ ଚାଲିଛି ନରେନ୍ଦ୍ର ପୁଷ୍କରିଣୀର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କାମ। ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଦୁଲୁକୁଛି ସିଲ୍କ ସିଟି। ବାହାର ଜିଲ୍ଲାରୁ ଛୁଟୁଛନ୍ତି ଶ୍ରଦ୍ଧାଳୁ। ଆଜି ମାଙ୍କ ଘଟ ପରିବର୍ତ୍ତନ ଏବଂ ରାଜବାଟୀ ପରିକ୍ରମା। ଗଞ୍ଜାମ ଜିଲ୍ଲାପାଳ କଲେ ଦର୍ଶନ। ଶାନ୍ତି ଶୃଙ୍ଖଳାରେ ଯାତ୍ରାର ମଜା ନେବାକୁ କଲେ ଆହ୍ୱାନ।